ସବୁବେଳେ ସୁସ୍ଥ ରହିବାର 20ଟି ନିୟମ। ଆସନ୍ତୁ ଜାଣିବା ସେଗୁଡ଼ିକ କ'ଣ କ'ଣ। 1ରେ ସକାଳୁ ଉଠି କମ୍ ଗରମ ପାଣି ପିଇବା ଉଚିତ। 2ରେ ପାଣି ସବୁବେଳେ ତଳେ ବସିକି ପିଇବା ଉଚିତ। 3ରେ ଅତି କମ୍ରେ 32 ଥର ଖାଇବା ଚୋବେଇବା ଜରୁରୀ। 4ରେ ସକାଳେ ସର୍ବଦା ପେଟ ପୂରା ଖାଇବା ଉଚିତ। 5ରେ ସୂର୍ଯ୍ୟୋଦୟ ପୂର୍ବରୁ ଜଳଖିଆ ଖାଇବା ଜରୁରୀ। 6ରେ ସକାଳ ଭୋଜନ ସହିତ ଜୁସ୍ ନିଶ୍ଚୟ ପିଇବା ଉଚିତ। 7ରେ ରାତ୍ରି ଭୋଜନ ସହିତ କ୍ଷୀର ନିଶ୍ଚୟ ପିଇବା ଉଚିତ। 8ରେ ରାତିରେ ସାଇଟ୍ରସ୍ ଫଳ ଖାଇବା ନାହିଁ। 9ରେ ଆଇସ୍କ୍ରିମ୍ ଖାଇବା ବନ୍ଦ କରନ୍ତୁ। 10ରେ ଥଣ୍ଡା ପାନୀୟର ବ୍ୟବହାର ଅଳ୍ପ ପରିମାଣରେ କରନ୍ତୁ। 11ରେ ରାତିରେ ସବୁବେଳେ କମ୍ ଖାଦ୍ୟ ଖାଇବା ଉଚିତ। 12ରେ ଖାଦ୍ୟ ଖାଇବାର ଘଣ୍ଟାଏ ପୂର୍ବରୁ ପାଣି ନିଶ୍ଚୟ ପିଇବା ଉଚିତ। 13ରେ ରାତିରେ ଲସି କେବେ ଖାଅ ନାହିଁ। 14ରେ ସକାଳେ ଜଳଖିଆ ଖାଇବା ପରେ କିଛି କାମ କରିବା ଜରୁରୀ। 15ରେ ଅପରାହ୍ନ ଖାଇବା ପରେ ବିଶ୍ରାମ କର। 16ରେ ଖାଇବା ପରେ ସର୍ବଦା 500 ପାଦ ଚାଲନ୍ତୁ। 17ରେ ରାତ୍ରି ଭୋଜନ ପରେ ବଜ୍ରାସନ ନିଶ୍ଚୟ କରିବେ। 18ରେ ଖାଇବା ପରେ ଅତି କମ୍ରେ ବଜ୍ରାସନ 5ରୁ 10 ମିନିଟ୍ କରନ୍ତୁ। 19ରେ ସକାଳେ ଉଠିବା ପରେ ଆଖିରେ ଥଣ୍ଡା ପାଣି ଟିକେ ପକାଇବା ଜରୁରୀ। 20ରେ ରାତ୍ରିରେ 9ଟାରୁ 10ଟା ମଧ୍ୟରେ ଶୋଇଯିବା ଉଚିତ। ଏହା ହିଁ ଥିଲା 20ଟି ହେଲ୍ଥ ଟିପ୍ସ। ଆଶା କରୁଛି ଏହି ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆଉ ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଥିବେ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।